ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମଥୁରା କେକ୍ର ରେସିପି। ଆଉ ଏ ମଥୁରା କେକ୍ ଆମେ ବିଲକୁଲ ପୁରା ଘରେ ବନେଇବା, ଯେପରି ଆମେ ମେଳାରୁ କିଣିକି ଖାଇଥାଉ, ଆଉ ସ୍ପଞ୍ଜି ସଫ୍ଟ ମଧ୍ୟ ରହିବ। ମୁଁ ଦେଖାଉଛି ଭିତରଟା କେତେ ନରମ ହେଇଛି। ଏହିପରି ମଥୁରା କେକ୍ ଆପଣ ଘରେ ବନେଇ ପାରିବେ, ଯାହାକି ଆମେ ମେଳାରେ ଏହିପରି ମଥୁରା କେକ୍ ଖାଇଥାଉ ଆଉ ପୁରା ପରଫେକ୍ଟ ବନିବ। ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇବି ଘରେ କିପରି ଆମେ ପରଫେକ୍ଟ ମଥୁରା କେକ୍ ବନେଇବା। ଏଠି ମୁଁ ନେଇଛି ଚିନି ନେଇଛି। ଏଠି ଅଧ ଗିନା ଚିନିକୁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇକି ତା'ର ଗୋଟେ ପାଉଡ଼ର ବନେଇ ନେବି। ଏଠି ଚିନିଟାକୁ ଆମ ଭଲ ଭାବେ ପ୍ଲେନ୍ କରିକି ତା'ର ଏଠି ପାଉଡ଼ର ବନେଇ ନେବା। ଯେଉଁଟା ଖଦଡ଼ା ରଖିବାନି, ପୁରା ପ୍ଲେନ୍ ବନେଇ ନେବା। ଏହିପରି ଆମେ ପାଉଡ଼ର ବନେଇକି ତାକୁ ସାଇଡ଼୍ରେ ରଖିବା। ମୁଁ ଏଠି ଗୋଟେ ଗିନା ମଇଦା ନେଇଛି। ଗୋଟେ ଗିନା ମଇଦା ଦେଇସାରିବା ପରେ ଆମେ ଯେଉଁ ଚିନିକି ପାଉଡ଼ର କରିକି ରଖିଥିଲେ, ସେ ଚିନି ପାଉଡ଼ରକୁ ଏଠି 3 ଚାମଚ ଦେଇଦେବା। ଆମେ ଚିନିର ପାଉଡ଼ରକୁ ଦେଇଦେବା। ଆପଣ ମିଠା ଆପଣଙ୍କ ହିସାବରେ ଦେଇପାରିବେ। ମୁଁ ଏଠି 3 ଚାମଚ ଦେଇଛି। 3 ଚାମଚ ପାଉଡ଼ର ଚିନି ପାଉଡ଼ରକୁ ଦେଇଦେଇଛି। ଦେଇକି ଏଠି ହାଫ୍ ଚାମଚ ଦେଇଛି ବେକିଂ ସୋଡ଼ା, ଯେଉଁଟାକି ଆମେ କେକ୍ରେ ବ୍ୟବହାର କରିଥାଉ। ତାପରେ ଏଠି ଦେଇଦେବା ହାଫ୍ ଚାମଚରୁ କମ୍ ଦେଇଦେବା ଖାଇବା ସୋଡ଼ା, ଯେଉଁଟାକି ଆମେ ଘରେ ନର୍ମାଲ୍ ବ୍ୟବହାର କରିଥାଉ। ତାକୁ ଦେଇକି ଆମେ ସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିକି ମୁଁ ଏଠି ଗୋଟେ ଗିନାରୁ କମ୍ ନେଇଛି କ୍ଷୀର। ଆମର କ୍ଷୀର ଯେତିକି ଲାଗିବ ସେଇ ହିସାବରେ ଦେବା। ଆପଣ ଏଠି କ୍ଷୀର ଜାଗାରେ ଦହି ମଧ୍ୟ ନେଇପାରିବେ। ଏଇଟା ଦହିରେ ହିଁ ବନା ହୁଏ। ଆପଣ କ୍ଷୀରରେ ଚାହିଁଲେ ମଧ୍ୟ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆମର କ୍ଷୀର ଦହି ଯେଉଁଥିରେ ବି ବନେଇଲେ ଏଇଟା ପୁରା ଭଲ ଭାବେ ପରଫେକ୍ଟ ବନିବ। ମୁଁ ଏଠି କ୍ଷୀର ଦେଇଛି। କ୍ଷୀରକୁ ଦେଇକି ତାକୁ ଏମିତି ହାତରେ ଭଲ ଭାବେ ଚକଟି ନେଇଛି, ଯେମିତି ଡୋଟା ଆମର ପୁରା ନରମ ହେବ। ଏହିପରି ଭାବେ ତାକୁ ହାତରେ ଭଲ ଭାବେ ଚକଟି ନେବା, ଯେମିତି ଆମେ ଅଟାର ଡୋ ବନେଇଥାଉ। ଏଇଟା ବେଶୀ ଟାଣ ରଖିବାନି କି ବେଶୀ ପୁରା ନରମ ରଖିବାନି। ଏହିପରି ଭାବେ ଡୋ ଗୁଡ଼ିକ ବନେଇଦେବା। ମୁଁ ଏଠି କ୍ଷୀର ମୋର ଆଉ ଏତିକି ବଳି ଯାଇଛି। ଏହିପରି ସବୁ ବନେଇ ସାରିବା ପରେ ମୁଁ ଏଠି ତେଲ ହାତ କରି ନେଇଛି। ତେଲ ହାତ କରିକି ଆମେ ମଥୁରା କେକ୍ ପାଇଁ ଯେଉଁ ସବୁ ଗୋଳା ବନେଇଥାଉ, ଯେପରି ଅଟା ଗୋଳା ବନେଇଥାଉ, ସେହିପରି ଗୋଳା ନେଇକି ଆମେ ଏମିତି ହାତରେ ତାକୁ ଭଲ ଭାବେ ପ୍ଲେନ୍ କରିକି ତାର ସବୁ ବଲ୍ ବନେଇ ନେବା। ଆମେ ଯେମିତି ମଥୁରା କେକ୍ ବନା ହୁଏ, ଏହିପରି ଭାବେ ଆମେ ସବୁ ବଲ୍ ଗୁଡ଼ିକକୁ ପ୍ରସ୍ତୁତ କରିନେବା। ମୁଁ ଏଠି ସବୁ ମଥୁରା କେକ୍ ପାଇଁ ସବୁ ବଲ୍ ଗୁଡ଼ିକ ଏଠି ପ୍ରସ୍ତୁତ କରି ନେଇଛି। ତାପରେ ଆମେ ଏଠି ଗ୍ୟାସ୍ରେ ତେଲଟାକୁ ମୁଁ ଆଗରୁ ଏମିତି ବସେଇ ଦେଇଥିଲି। ତେଲଟା ଆମର ମିଡ଼ିୟମ୍ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଜମା ବି ହାଇ ଫ୍ଲେମ୍ରେ ରଖିବାନି। ହାଇ ଫ୍ଲେମ୍ରେ ରଖୁ ରଖୁ କେକ୍ଟା ଆମର ପକାଉ ପକାଉ ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ ଆଉ କେକ୍ଟା ଭିତର କଞ୍ଚା ରହିବ। ଏହିପରି ଭାବେ ମୁଁ କେକ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଏହିପରି ଭାବେ ତେଲଟା ଅଳ୍ପ ଗରମ ହେବା ପରେ ଆମେ ସବୁ କେକ୍ ଗୁଡ଼ିକ ଏଠି ଦେଇଦେବା। ଏହି କେକ୍ର ବଲ୍ ଗୁଡ଼ିକ ଦେଇକି ତାକୁ ଲାଲ ହେବା ପରେ ଓଲଟେଇ ନେବା। ଏହିପରି ଲାଲ ହେଇଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ କୁକ୍ କରିନେବା। ଗ୍ୟାସ୍କୁ ଜମା ବି ହାଇ ଫ୍ଲେମ୍ରେ ରଖିବାନି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତାକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ଯେଉଁଟାକି ଆମର ଯେମିତି କେକ୍ର ମଥୁରା କେକ୍ ଆମେ ବନେଇ ଖାଇଥାଉ, ଯାହାର କଲର୍ ଏହିପରି ଭାବେ କଲର୍ ଆସିଗଲାଣି। କଲର୍ଟା ପୁରା ଡାର୍କ ମେରୁନ୍ କଲର୍ ଭଳିଆ ହେଇଥିବ। ଆଉ ଏ କଲର୍ଟା ବହୁତ ବଢ଼ିଆ କଲର୍ ଆସିଗଲାଣି। ଆଉ ଏଇଟା ଭିତରୁ ବି ଭଲ ଭାବେ ସିଝିଗଲାଣି। ଏଇଟା ହାଇ ଫ୍ଲେମ୍ରେ ଦେଇଥିଲେ ଆମର କଲର୍ ତ ହେଇଯାଇଥାନ୍ତା, କିନ୍ତୁ ଭିତରଟା ଭଲ ଭାବେ ସିଝି ହେଇନଥାନ୍ତା। ଆମର କେତେ ସୁନ୍ଦର ଭଲ ଭାବେ ଫୁଲିଛି ଆଉ ପୁରା ଫାଟି ମଧ୍ୟ ଯାଇଛି। ଏହିପରି ଭାବେ ସବୁ କେକ୍ ଗୁଡ଼ିକ ବନେଇ ନେବା। ବନେଇ ସାରିବା ପରେ ମୁଁ ଏଠି ଯେଉଁ ଚିନିର ଗୁଣ୍ଡ ରଖିଥିଲି, ଏଠି ଗରମ ଥିଲାବେଳେ ଏଥିରେ 2 ଚାମଚ ଦେଇଦେବା, ଚିନିର ଗୁଣ୍ଡ ଦେଇଦେବା। ଚିନିର ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଏମିତି ଗୋଳାଇ ନେବା। ଗୋଳେଇ ଦେଇକି ଏଇଟା ଗରମ ଥିଲାବେଳେ ଗୋଳେଇବା। ଏଇଟା ଜମା ବି ଥଣ୍ଡା ହେଲା ପରେ ଗୋଳେଇଲେ ତା ଦେହରେ ଭଲ ଭାବେ ଲାଗିବନି। ଗରମ ଥିଲାବେଳେ ତାକୁ ଭଲ ଭାବେ ଗୋଳେଇ ନେବା, ଯାହାକି ଚିନିଟା ତା ଦେହରେ ଭଲ ଭାବେ ମିଶିଯିବ। ଏବେ ଆମର ପୁରା ରେଡ଼ି ହେଇଗଲା ମଥୁରା କେକ୍, ଯାହାକି ପୁରା ମେଳା ଷ୍ଟାଇଲର। ଆଉ ଏପରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।